ଶେଷ ପର୍ଯ୍ୟାୟରେ ବ୍ରଜରାଜନଗରରେ ପ୍ରଚାର ଲଢ଼େଇ। ଗାଁ ଗଣ୍ଡା, ଗଳିକନ୍ଦି, ସହର ବଜାର କମ୍ପୁଛି। ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ରେ ମାତିଛନ୍ତି ବିଭିନ୍ନ ଦଳର ନେତା, ମନ୍ତ୍ରୀ ଏବଂ ବିଧାୟକ। କାହାକୁ ଆଉ ଫୁରସତ ନାହିଁ। ପ୍ରଚାର ପାଇଁ ହାତରେ ମାତ୍ର କିଛି ଦିନ ରହିଛି। ମାତ୍ର 2 ଦିନ ଭିତରେ ପ୍ରଚାର କାର୍ଯ୍ୟ ସରିବ ଏବଂ ରୋଡ୍ ଶୋ, ସାଧାରଣ ସଭା କରି ଅଳକାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ବିଜେଡିର ହେଭିୱେଟ୍। ନବୀନଙ୍କ ସୁଶାସନ, ବିକାଶମୂଳକ କାମକୁ ପାଥେୟ କରି ସମର୍ଥନ ଏବଂ କର୍ମୀଙ୍କ ଗହଣରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି। ଏବଂ ବିଜେପି ମଧ୍ୟ ଲୋକଙ୍କ ସମର୍ଥନ ଜୁଟାଇବାକୁ କୌଣସି କସରତ ହାତଛଡ଼ା କରୁନି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ମାଗୁଛନ୍ତି। ଖରା ତରାକୁ ଖାତିର ନକରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ନେତା ଏବଂ କର୍ମୀ। ସେପରି ପ୍ରଚାର ଲଢ଼େଇରେ ବିଜେଡି ଏବଂ ବିଜେପିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ। କିଶୋର ପଟେଲଙ୍କ ପାଇଁ ଦିନରାତି ପ୍ରଚାରରେ ଲାଗିଛନ୍ତି କଂଗ୍ରେସର ହେଭିୱେଟ୍। ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସୁରେଶ ରାଉତରାୟ ଭଳି ନେତା ବ୍ରଜରାଜନଗରରେ କିଶୋରଙ୍କ ପାଇଁ ଭୋଟ ମାଗିଛନ୍ତି। ଆମ ସହିତ ଆମ ରିପୋର୍ଟର, ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ବେଲପାହାଡ଼ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ କିଭଳି ଦେଖୁଛନ୍ତି? କିଛି ଦିନ, ମାତ୍ର 2 ଦିନ ହାତରେ ଅଛି, କିନ୍ତୁ ତିନି ପ୍ରମୁଖ ଦଳ ଭୋଟରଙ୍କ ପାଖକୁ କିଭଳି ଯାଉଛନ୍ତି ଏବଂ ପ୍ରଚାର ଶେଷ ମୁହୂର୍ତ୍ତ ଆଡ଼କୁ କେତେ ଜୋରଦାର ହେଉଛି?
ନିହାତି ଭାବରେ ଦେଖନ୍ତୁ ରାଧେଶ୍ୟାମ, ଆଜି ତିନି ଦଳ, ଦୁଇଟି ଦଳ ଲଖନପୁର ବ୍ଲକରେ ତାଙ୍କ ପ୍ରଚାର ଜୋରସୋର କରିଛନ୍ତି ବେଳେ ଅନ୍ୟପକ୍ଷରେ ଆଉ ଗୋଟିଏ କଂଗ୍ରେସ ଦଳ ବେଲପାହାଡ଼ ପୌର ପରିଷଦ ଆଜି ଫୋକସ୍ରେ କରିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ପଛରେ ଯେଉଁଭଳି ଭାବରେ ଭିଡ଼ ଲାଗିଛି, କଂଗ୍ରେସର କର୍ମୀଙ୍କର ହାତରେ ବ୍ୟାନର, ପୋଷ୍ଟର, ଝଣ୍ଡା ଧରିଛନ୍ତି। ଆଉ କିଛି ସମୟ ପରେ ଏଠୁ ଏକ ବିରାଟ ରାଲି ବାହାରିବ ଏବଂ ଏହି ରାଲିଟି ସମଗ୍ର ଏଇ ଯେଉଁ ଆମର ରହିଛି ବେଲପାହାଡ଼ ପୌର ପରିଷଦ, ସେ ପୌର ପରିଷଦରେ ବୁଲିବ। ତେବେ ନିଶ୍ଚିତ ଭାବରେ ଏବେ ପ୍ରିପାରେସନ୍ ଯେଉଁ ଯୁବକମାନଙ୍କୁ ନେଇକି ସଂଗଠିତ କରୁଛି କଂଗ୍ରେସ, କାରଣ ଯୁବକଙ୍କ ଭୋଟରକୁ ବିଶେଷ ଭାବରେ ପ୍ରାଧାନ୍ୟ ଦେଉଛି କଂଗ୍ରେସ। ତେବେ ନିଶ୍ଚିତ ଭାବରେ କଂଗ୍ରେସ ବର୍ତ୍ତମାନ ଏବେ ଫୋକସ୍ କରୁଛି ଯୁବକ ଭୋଟର। ଗତକାଲି ଯେଉଁ ପ୍ରେସମିଟ୍ କରିଥିଲେ, ସେ ସମୟରେ ସୁର ରାଉତରାୟ ମଧ୍ୟ କହିଥିଲେ କି ଯୁବକମାନେ ଆମ ସହିତ ଅଛନ୍ତି ବେଳେ ଯେଉଁ ଯୁବ ଗୋଷ୍ଠୀକୁ କିଭଳି ଭାବରେ କଂଗ୍ରେସ ଆକୃଷ୍ଟ କରିପାରିବ, ତାକୁ ଗୋଟେ ଫୋକସ୍ କରୁଛି। ସେଥିପାଇଁ ଆଜି ବେଲପାହାଡ଼ ପୌର ପରିଷଦରୁ ଆଜି ଏଠି ଏକ ବିରାଟ ରାଲି କରାଯାଉଛି ଏବଂ ରାଲି କରାଯିବ ସମସ୍ତଙ୍କୁ ଭୋଟ ପାଇଁ, କାରଣ ଆଉ ପ୍ରଚାର ପାଇଁ ଆଉ ମାତ୍ର ଗୋଟିଏ ଦିନ, ଆଜିକୁ ଛାଡ଼ିଦେଲେ ଆସନ୍ତାକାଲି ଗୋଟିଏ ଦିନ ହିଁ ପ୍ରଚାର ରହିବ। ସେଥିପାଇଁ ପ୍ରଚାରରେ ଥରହର ନିଶ୍ଚିତ ଭାବେ କମ୍ପୁଛି। ଅନ୍ୟପକ୍ଷରେ ଯଦି ଆମେ ବିଜେପି କଥା କହିବା, ବିଜେପି ଆଜି ପିପଲିମାଲ ପଞ୍ଚାୟତ ପାଖାପାଖି ପ୍ରଚାର ଆରମ୍ଭ କରିଛି। ରାଧାରାଣୀ ପଣ୍ଡା ନିଜ ସମର୍ଥକଙ୍କ ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଯେଉଁ ବିଶେଷ ଭାବରେ ଯୋଜନା ରହିଛି, ତାକୁ ଆଧାର କରି ଲୋକଙ୍କ ପାଖକୁ ଯାଉଛନ୍ତି। ଅନ୍ୟପକ୍ଷରେ ଯଦି ଆମେ କହିବା କି ଲଖନପୁର ବ୍ଲକରେ ବିଜେଡି ମଧ୍ୟ ଲଖନପୁର ଜୋନ୍ 2ର ବିଭିନ୍ନ ପଞ୍ଚାୟତରେ ବିଜେଡି ମଧ୍ୟ ତାର ପ୍ରଚାର ଆରମ୍ଭ କରିଛି। ପ୍ରାର୍ଥୀ ଅଳକା ମହାନ୍ତି ତାଙ୍କ ସମର୍ଥକଙ୍କ ସହିତ ମଧ୍ୟ ସେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଜନାଭିମୁଖୀ ଯେଉଁ ଯୋଜନା ସବୁ ରହିଛି, ସେହି ଯୋଜନା ଆଧାରରେ ଆଜି ପ୍ରଚାର କରାଯାଉଛି। ଅନ୍ୟପକ୍ଷରେ ଆଜି ସନ୍ଧ୍ୟାରେ ମଧ୍ୟ ରାଜପୁର ପଞ୍ଚାୟତ, ଯେଉଁ ଝାରସୁଗୁଡ଼ା ବ୍ଲକରେ ରହିଛି, ରାଜପୁର ପଞ୍ଚାୟତରେ ମଧ୍ୟ ଦୀପାଳି ଦାସ ଏକ ମହିଳା ସମାବେଶ କରିବାର ମଧ୍ୟ ସ୍ଥିର କରାଯାଇଛି ଏବଂ ସେଥିରେ ଅରୁଣ ସାହୁ ମଧ୍ୟ ମନ୍ତ୍ରୀ ଯୋଗ ଦେବେ।
ତମାମ ହେଭିୱେଟ୍ ମଧ୍ୟ ମଇଦାନରେ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି, ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମସ୍ତଙ୍କ ଗହଣରେ ବର୍ତ୍ତମାନ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ତିନି ରାଜନୈତିକ ଦଳ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସନ୍ତୋଷ ସାହୁ ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।